ଆଉ ଯଦି କଳା ବି ହେବେ ତାହେଲେ ହୁଅନ୍ତୁ ନା। ପ୍ଲିଜ୍ ପ୍ଲିଜ୍, ତମେ ନଡ଼ିଆ ତେଲ ଯୋଗାଡ଼ କରିଦିଅ, ସେଥିରେ ହୁଏତ ଟିକେ ଆରାମ ପାଇବେ ଇଏ।
ଠିକ ଅଛି ବାବା, ଦଉଛି ଦଉଛି ନଡ଼ିଆ ତେଲ। ଏ ବିଜୁଳି, ବିଜୁଳି, ଦେଖ ଶୁଣିପାରୁନି ସିଏ। ବିଜୁଳି!
ହଁ ମା।
ଟିକେ ନଡ଼ିଆ ତେଲ ନେଇ ଆସିଲୁ।
ଆଣୁଛି।
ଉଫ୍, ଏଇ ଗୋଟିଏ ଝିଅ ହେଇଛି, ସାମାନ୍ୟ କିଛି ଘଟିଲେ ଏମିତି ନାଟକ ଦେଖାଉଛି ନା, ବାପରେ ବାପ।
ଏଇ ନିଅ ମା ତେଲ।
ଧେତ୍, ମତେ କାଇଁ ଦଉଛୁ, ତାକୁ ଦେ।
ନିଅ ଧର।
ତମକୁ ଏବେ ଟିକେ ଭଲ ଲାଗୁଛି ନା?
ହଁ ସାନ ବାବୁ, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ହଁ ହଁ ହଁ, ଲଗା ଲଗା, ବହୁତ ଘଷି ଘଷି ମୁହଁରେ ନଡ଼ିଆ ତେଲ ଲଗା। ତୋରି ରୂପକୁ ବଦଳେଇବା ନା ଭଗବାନଙ୍କ ପାଇଁ ବି ଦୁଃସାଧ୍ୟ। ହଁ।
ଶାଶୁମା, କହୁଥିଲି ଯେ ଗୋଟେ କଥା ଥିଲା।
କଣ କହ।
କାଲି ତ ମହାଳୟା, ଆପଣ ଯଦି ଅନୁମତି ଦେବେ ତାହେଲେ ପୋଖରୀରେ ଗାଧେଇ କୃଷ୍ଣ ମନ୍ଦିରରେ ଟିକେ ଘର ପାଇଁ ପୂଜା କରିଦେଇଥାନ୍ତି। ଦୁର୍ଗା ପୂଜା ତ ପାଖେଇ ଆସିଲାଣି, ତା ଆଗରୁ କୃଷ୍ଣଙ୍କୁ ପୂଜା କରିବାକୁ ମୋର ବହୁତ ଇଚ୍ଛା ହେଉଛି। ଆପଣଙ୍କର କୌଣସି ଆପତ୍ତି ନାହିଁ ତ ଶାଶୁମା?
ଇ ମା, କେହି ପୂଜା କରିବାକୁ ଚାହିଁଲେ କଣ କେହି ଆପତ୍ତି କରେ ନା କଣ? ଯିବାକୁ ଚାହୁଁଛୁ ଯଦି ଯିବୁ। ଆଉ ଏବେ ତ ତୋର ସହରର ବାଟଘାଟ ସବୁ ଚିହ୍ନା ଜଣା ହେଇସାରିଲାଣି, ଏକା ବି ତ ତୁ ଯାଇପାରିବୁ। ଓ ଆଉ ଗୋଟେ କଥା, ଟିକେ ସାବଧାନରେ ଦେଖି ଚାହିଁ ଗାଧେଇବାକୁ ଯିବୁ, ପୁଣି ଯେମିତି ସାପ ନ କାମୁଡେ। ଚାଲ।
ଶ୍ୟାମା, କହୁଥିଲି ଯେ ତମେ ତ ଭୋରରୁ ବାହାରିବ, ରାସ୍ତାଘାଟର ତ ଅବସ୍ଥା ଜାଣିଛ ଭଲ ନାହିଁ। ତମେ ବରଂ ଆମ ଡ୍ରାଇଭରକୁ ସାଙ୍ଗରେ ନେଇଯିବ।
ନା ନା ସାନ ବାବୁ, ସେସବୁ କିଛି ଦରକାର ନାହିଁ ମୋର। ଆଉ ପୋଖରୀଟା ତ ଏଇ ସାମ୍ନାରେ, ଆପଣ ଏସବୁ ପାଇଁ କିଛି ଭାବନ୍ତୁନି। କୃଷ୍ଣଙ୍କ ଆଶୀର୍ବାଦରେ ସବୁ କିଛି ଠିକଠାକ ହବ। ଆଉ ମୁଁ ଚାଲିକି ବି ଯାଇପାରିବି, ସାବଧାନରେ ଫେରି ବି ଆସିପାରିବି। ତାହେଲେ ଯାଇ ନିୟମ ଅନୁସାରେ ପୂଜା କରିହବ।
ଆଚ୍ଛା, ତମକୁ ଯାହା ଭଲ ଲାଗୁଛି ସେଇଆ କର ତମେ। ତେବେ ନିଜ ଫୋନଟା ସାଙ୍ଗରେ ନେଇଥିବ, ତମକୁ ଫୋନ କରିବାରେ ସୁବିଧା ହବ।
ଭଲରେ ରଖ ଠାକୁରେ, ସମସ୍ତେ ସୁଖୀ ହୁଅନ୍ତୁ। ମା, ବାବା, କାହ୍ନା, ଘରର ସମସ୍ତଙ୍କ ପାଇଁ ମୋର ବହୁତ ଚିନ୍ତା ହେଉଛି। ସାନବାବୁ କହିଛନ୍ତି କାହ୍ନାର ଚିକିତ୍ସାର ବ୍ୟବସ୍ଥା କରିଦେବେ, ଭଲ ଡାକ୍ତର ଦେଖେଇବେ, ଅପରେସନ ପାଇଁ ଟଙ୍କା ଦେବେ। ଏବେ ତ ମୋ ଭାଇକୁ ଟିକେ ସୁସ୍ଥ କରିଦିଅ। ଆଉ ଶାଶୁ ମା, ବାବା, ଚୌଧୁରୀ ଘରର ସମସ୍ତଙ୍କ ମନରୁ ସବୁ କଷ୍ଟ ଦୂର କରିଦିଅ। ସାରା ଜୀବନ ଯେମିତି ମିଳିମିଶି ଆନନ୍ଦରେ ରୁହନ୍ତୁ ସେମାନେ। ମତେ ନେଇ ଯେମିତି ସେମାନଙ୍କ ମନରେ କୌଣସି ଅଶାନ୍ତି ନ ରହୁ। ପୂଜାର ଦାୟିତ୍ୱ ପାଳନ କରିବା ସହିତ ରାଧାରାଣୀ ପାଇଁ ଗୀତ ବି ଯେମିତି ଗାଇପାରିବି ମୁଁ। ତମେ ମୋତେ ବାଟ ଦେଖାଅ କୃଷ୍ଣ, ତମେ ମୋତେ ବାଟ ଦେଖାଅ। ଆଜି ମହାଳୟାର ଶୁଭ ଦିନରେ ମୁଁ କେବଳ ତମକୁ ସ୍ମରଣ କରିବାକୁ ଏତେ ଦୂର ଆସିଛି। କେବଳ ତମେ ହିଁ ଜଗତରେ ସମସ୍ତଙ୍କୁ ଭଲରେ ରଖିପାରିବ। ଯାଏ, ଏବେ ଲୁଗାଟା ବଦଳେଇ ଦିଏ, ମନ୍ଦିରରେ ପୂଜା କରିବାକୁ ହବ।
ଗୁଡ୍ ମର୍ଣ୍ଣିଂ ବଡ଼ ଭାଉଜ।
ଗୁଡ୍ ମର୍ଣ୍ଣିଂ। ଏଇ ନିଅ ଚା।
ଆଚ୍ଛା ଭାଉଜ, ଶ୍ୟାମା ଫେରିଲେଣି?
ନା ନିଖିଲ, ଏଯାଏ ତ ଫେରିନି।
ଏଯାଏଁ ଫେରି ନାହାନ୍ତି?
ଆରେ ଏବେ ଫେରିବ କେମିତି? ଏବେ ତ ପୂଜା ପାଇଁ ଗଲା, ପୂଜା ଶେଷ ହଉ।
ନା ମାନେ ବହୁତ ସମୟ ହେଲା ତ ସେ ଗଲେଣି, ଆଉ ମୁଁ ଏତେ ଥର ଫୋନ୍ କଲି, ସେ ଫୋନ୍ ବି ଉଠେଇଲେନି।
ଟିକେ ଦେଖେଇଲୁ, କଣ ହେଇଗଲା ସେଠୁ ଫୋନ୍ ଉଠେଇଲାନି ଯଦି?
ମା, ମୁଁ କହୁଥିଲି ଯେ ମୁଁ ଯାଇକି ଦେଖି ଆସିବି କି?
ଇମା, ଏଥିରେ ଏତେ ଚିନ୍ତା କରିବାର କଣ ଅଛି ମୁଁ ବୁଝିପାରୁନି। ବେଶୀ ସମୟ ତ ହେଇନି ତା ଯିବାର। ଏ ବଡ଼ ବୋଉ, ତୁ ତାକୁ ଦେଖୁଛୁ ତ ଶ୍ୟାମା ଶ୍ୟାମା କରି କେମିତି ମୁଣ୍ଡ ଖରାପ କରିଦେଲାଣି। ଏ ଶୁଣୁ, ଏତେ ଭକ୍ତିରେ ଯଦି କେହି ପୂଜା କରେ ଫୋନ୍ କଣ ଉଠେଇ ପାରେ?
ମା, ପୂଜାରେ ବି ତ ଏତେ ଡେରି ହବା କଥା ନୁହେଁ। ଆଉ ମୁଁ ବି ଏତେ ଥର ଫୋନ୍ କଲିଣି, ସେ ଥରେ ବି କଲ୍ ବ୍ୟାକ୍ କରୁନାହାନ୍ତି।
ଏଇ ଏଠି ବସ୍ ବସ୍, ଚା ପି, ଥଣ୍ଡା ମୁଣ୍ଡରେ ବସି ଚା ପି ପି।
ମା ଶୁଣ ନା, ମୁଁ ଥରେ ଯାଇ ଦେଖିକି ଆସୁଛି। ମନ୍ଦିର ତ ଏଇ ପାଖରେ, ମୁଁ ଯାଇକି ପଳେଇ ଆସିବି। ମା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ଆସିବି।
କି ଆଶ୍ଚର୍ଯ୍ୟ ପିଲା ଦେଖୁଛ।
ଆଜି ମହାଳୟାର ଏହି ଶୁଭଲଗ୍ନରେ ଆପଣମାନଙ୍କର ମଙ୍ଗଳ ହଉ। ଈଶ୍ୱର ଆପଣଙ୍କୁ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ, ଏତିକି ପ୍ରାର୍ଥନା କରୁଛି। କିନ୍ତୁ ଆଜି ଏଇ ମନ୍ଦିରରେ ଗୋଟେ ବଡ଼ ଅନିୟମ ହେବାକୁ ଯାଉଛି, ସେଥିରୁ ଆପଣ ହିଁ ରକ୍ଷା କରିପାରିବେ। ଏଠି କୃଷ୍ଣଙ୍କ ଗୀତ ଗାଇ ଯିଏ ଶୁଣାନ୍ତି, ମନ୍ଦିରର ସେଇ ସେବକ ଆଜି ଅସୁସ୍ଥ। ଆଶା କରୁଛି ଭଗବାନ ତାଙ୍କୁ ଶୀଘ୍ର ଶୀଘ୍ର ସୁସ୍ଥ କରିଦିଅନ୍ତୁ। କିନ୍ତୁ ଆଜିର ଏଇ ମହାଳୟା ଦିନରେ ଏଇ କୃଷ୍ଣଙ୍କ ମନ୍ଦିରରେ କୃଷ୍ଣଙ୍କ ଭଜନ ହବନି, ତାହେଲେ ତ ଈଶ୍ୱର କଷ୍ଟ ପାଇବେ। ଆଚ୍ଛା, ଆପଣ ଭକ୍ତମାନଙ୍କ ଭିତରେ କ'ଣ ଏମିତି କେହି ନାହାନ୍ତି ଯିଏ ଏଇ ପୁଣ୍ୟତିଥିରେ କୃଷ୍ଣଙ୍କର ଗୋଟେ ଭଜନ ଗାଇ ଶୁଣେଇ ପାରିବେ?
ସମସ୍ତଙ୍କ ସାମ୍ନାରେ ଗୀତ ଗାଇବାଟା କ'ଣ ଠିକ୍ ହବ? କୌଣସି ପ୍ରକାରେ ଯଦି କେହି ଜାଣିଯାଆନ୍ତି କିନ୍ତୁ ପୁରୋହିତ ମହାଶୟ ଯେଉଁଭଳି କହୁଛନ୍ତି, କୃଷ୍ଣଙ୍କର ଏତେ ଗୀତ ଜାଣିଥିବା ସତ୍ତ୍ୱେ ବି ଚୁପ୍ ରହିଲେ ତ ପାପ ହବ। ସବୁଦିନ ଯିଏ ଗୀତ ଗାଆନ୍ତି ସିଏ ଆଜି ଅସୁସ୍ଥ ଅଛନ୍ତି। ସତରେ ତ ଆଜି ମହାଳୟରେ କୃଷ୍ଣଙ୍କ ମନ୍ଦିରରେ ଟିକେ ଗୀତ ହବନି, ସେଇଟା କେମିତି ହବ? କୃଷ୍ଣ, ତମେ କ'ଣ ଚାହୁଁଛ କୁହ? ମୁଁ ତମକୁ ମନ୍ଦିରରେ ବସି ଗୀତ ଶୁଣେଇବି। ସେଇଆ ହବ କୃଷ୍ଣ, ସେଇଆ ହବ। ତମକୁ ମୁଁ ଆଜି ଗୀତ ଶୁଣେଇବି।
ଆଜି ଭଳି ଏଇ ଶୁଭ ସକାଳ ସମୟରେ କେହି ଯଦି କୃଷ୍ଣଙ୍କ ଗୀତ ଗାଇପାରନ୍ତେ।
ଆଜି ମୋ
ମତେ ତ କହିଥିଲେ ପୋଖରୀରେ ଗାଧେଇ କୃଷ୍ଣ ମନ୍ଦିରକୁ ଯିବେ ପୂଜା କରିବାକୁ, ଆଉ ସେଇଥିପାଇଁ ଶ୍ୟାମାଙ୍କର ଏତେ ସମୟ ତ ଲାଗିବା କଥା ନୁହେଁ। ଏଇଠି ତ କେହି ବି ନାହାନ୍ତି, ତାହେଲେ କ'ଣ ଶ୍ୟାମା ମନ୍ଦିରରେ ଅଛନ୍ତି? ଯାଇକି ଦେଖେ ଥରେ। କିନ୍ତୁ କୃଷ୍ଣ ମନ୍ଦିର ପାଖରେ କୋଉଠି ଥିବ? ୟେସ୍, ରାଇଟ୍, ଏଇ ଜାଗାରୁ ବାଁ ପଟକୁ ଗଲେ ଯୋଉ ମନ୍ଦିରଟା ପଡ଼ିବ ସେଇଟା ତ କୃଷ୍ଣ ମନ୍ଦିର। ଆରେ, ଏଇଟା ତ ସେଇ ଚିହ୍ନା କଣ୍ଠ, ପୁରାପୁରି ରାଧାରାଣୀଙ୍କ କଣ୍ଠ ଭଳି। ଶ୍ୟାମାଙ୍କ ସାଙ୍ଗର ବାହାଘରରେ ବି ତ ଏଇ କଣ୍ଠଟା ହିଁ ଶୁଣିବାକୁ ମିଳିଥିଲା। ବାରମ୍ବାର ସେଇ ଗୋଟେ ସ୍ୱର ମୋ କାନରେ କାହିଁକି ବାଜୁଛି? ରାଧାରାଣୀ ତ ଏଠି ନାହାନ୍ତି, ତାମାନେ ଆଉ କେହି ସେ ଗୀତ ଗାଉଛି କି?
ରାଧେ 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 ରାଧେ। ଆହା, ତମର ଭଜନ ଶୁଣି ମା ମନଟା ପୁରା ମୁଗ୍ଧଗଲା। ତମର ନାଁ କଣ ମା? ତମର ମୁହଁଟାକୁ ଲୁଚେଇକି କାହିଁକି ରଖିଛ ମା? ଯାହାର ଗୀତରେ ଏମିତି କୃଷ୍ଣ ପ୍ରେମ, ସେ ନିଜକୁ ଏମିତି ଆଢୁଆଳରେ ରଖିଛି କାହିଁକି ମା?
ସର୍ବନାଶ, ସାନବାବୁ କାହିଁକି ଏଠିକି ଆସିଲେ? ନିଶ୍ଚୟ ମୋର ବେଶୀ ଡେରି ହେଉଛି ବୋଲି ଖୋଜିବାକୁ ଆସିଛନ୍ତି। କ'ଣ ହବ ଏବେ? ଯଦି ସେ ଜାଣିଯାଆନ୍ତି ଯେ ମୁଁ ଗୀତ ଗାଉଥିଲି ବୋଲି, ତାହେଲେ ତ ପ୍ରଳୟ ହେଇଯିବ। ନା ନା, ଏଠି ଆଉ ରହିବାଟା ଠିକ୍ ହବନି। ପୂଜକ ମହାଶୟ, କହୁଥିଲି ଯେ ମୋର ଟିକେ ପୂଜାଟା କରିଦିଅନ୍ତୁ ତ।
ଏଇ ନିଅ ମା।
ନନା, ଟିକେ ଶୁଣିବେ? କିଛି ସମୟ ଆଗରୁ ଏଠି କେହି ଜଣେ ଗୀତ ଗାଉଥିଲେ କି?
ହଁ, ଗାଉଥିଲେ ତ।
କିଏ ଗାଉଥିଲେ ମତେ ଟିକେ ଆପଣ କହିପାରିବେ?
ତାଙ୍କୁ ଆମେ ଚିହ୍ନିନୁ ବାବା। ଏଇ ମନ୍ଦିରରେ ଆଗରୁ କେବେ ବି ଦେଖିନି ତାଙ୍କୁ। ମୁହଁଟା ଓଢ଼ଣା ପକେଇ ଘୋଡ଼େଇ ରଖିଥିଲେ, ତେଣୁ ମୁହଁଟା ଠିକରେ ଦେଖିପାରିଲିନି। ଆଉ ତାଙ୍କୁ ନାଁ ପଚାରିଲା ବେଳକୁ କିଛି ନ କହି ଶୀଘ୍ର ଶୀଘ୍ର ଚାଲିଗଲେ। ତେବେ କଣ୍ଠଟା ତାଙ୍କର ଭାରି ଚମତ୍କାର। ଆପଣ ଗୀତ ଶୁଣି ତାଙ୍କୁ ଖୋଜିବାକୁ ଆସିଛନ୍ତି ବୋଧେ। ସିଏ କ'ଣ ଆପଣଙ୍କର ପରିଚିତ?
ନା, ମାନେ ମୁଁ ଠିକରେ ଜାଣିନି। କହୁଥିଲେ ଯେ ଆପଣମାନଙ୍କ ପ୍ରାର୍ଥନାରେ ଯଦି କିଛି ବିଘ୍ନ ଘଟିଥିବ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏଠି ତ ଶ୍ୟାମା ନାହାନ୍ତି, ତାହେଲେ କୋଉଠି ସେ? ମନ୍ଦିରକୁ କ'ଣ ଏ ପର୍ଯ୍ୟନ୍ତ ଆସିନାହାନ୍ତି? ରାସ୍ତାଘାଟ ଭୁଲି ଆଉ କୁଆଡ଼େ ଯାଇନାହାନ୍ତି ତ? ଫୋନଟା ବି ତ ସେ ଉଠଉନାହାନ୍ତି। ବାହାରକୁ ଯାଇ ଥରେ ଦେଖେ। ଶ୍ୟାମା, ଶ୍ୟାମା!
ଇଏ କ'ଣ ସାନବାବୁ, ଆପଣ ହଠାତ୍ ଏଠି?
ହଁ, ତମର ଡେରି ହଉଥିଲା ନା, ସେଥିପାଇଁ ଆସିଲି। ତମେ ଏପର୍ଯ୍ୟନ୍ତ ମନ୍ଦିରକୁ ଯାଇନ?
ଯାଇଥିଲି ତ, ଏଇ ଟିକେ ଆଗରୁ ପୂଜା କରି ବାହାରି ଆସିଲି।
ଟିକେ ଆଗରୁ ତମେ ମନ୍ଦିରରେ ଥିଲ? ସେଠି ଜଣେ ଗୀତ ଗାଉଥିଲେ, ତମେ ଶୁଣିଛ ନା? ପୁଣି ସେଇ ଚିହ୍ନା କଣ୍ଠସ୍ୱର, ବାରମ୍ବାର ମୁଁ ସେ କଣ୍ଠଟା ଶୁଣିପାରୁଛି। ମନେ ଅଛି, ନଦିଆରେ ଯେତେବେଳେ ତମ ସାଙ୍ଗର ବାହାଘର ହଉଥିଲା, ସେଇ ଜାଗାକୁ ମୁଁ ଯାଇଥିଲି? ଏଇ କଣ୍ଠସ୍ୱର ସେତେବେଳେ ମୋ କାନରେ ବାଜିଥିଲା, ଆଉ ତାରି ଆକର୍ଷଣରେ ମୁଁ ଚାଲି ଯାଇଥିଲି। ମନେ ଅଛି ତମର?
ମନେ ଅଛି ସାନବାବୁ, ମୋର ସବୁ କିଛି ମନେ ଅଛି।
ଆଚ୍ଛା ଶ୍ୟାମା, ମତେ ଗୋଟେ କଥା ସତ ସତ କହିବ ତମେ? ଗୀତଟା କ'ଣ ତମେ ଗାଉଥିଲ? ଯେବେ ବି ମୁଁ ଏଇ କଣ୍ଠଟା ଶୁଣେ, ସେତେବେଳେ ତମେ ହିଁ ଆଖେପାଖେ ଥାଅ।
ଏବେ ମୁଁ କ'ଣ କହିବି କୃଷ୍ଣ? ସାନବାବୁଙ୍କୁ ତ ଜମା ବି ମିଛ କହିପାରିବିନି ମୁଁ, କିନ୍ତୁ ଏଇଟା ବି ତ କହିପାରିବିନି ଯେ ମୁଁ ହିଁ ଗୀତଟା ଗାଉଥିଲି। ତାହେଲେ ତ ତମ ପାଦ ଛୁଇଁ କରିଥିବା ପ୍ରତିଜ୍ଞା ଭଙ୍ଗ ହେଇଯିବ। ଏବେ ମୁଁ କ'ଣ କରିବି ଠାକୁରେ? କ'ଣ କହିବି ସାନବାବୁଙ୍କୁ?